ପୁଷ୍ପା ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଛି। ଦିନଥିଲା ସେମାନେ ସେମାନଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକମାନେ ଥଟ୍ଟା ମଜା କରୁଥିଲେ। ଯୋଉ ଟାଇପ୍ର ଫାଇଟ୍ ସିକ୍ୱେନ୍ସ ହୁଏ, ଯୋଉ ଟାଇପ୍ର ଡାଇଲଗ୍ସ ହୁଏ, ସେ ଏମିତି ଲାଇଟର ଉଡ଼େଇ ଦେବେ, ସିଗାରେଟ ଉଡ଼େଇ ଦେବେ, ତ ସେମାନେ ଗୋଟେ ମଜାକ ହିସାବରେ ନିଆଯାଉ।
ପୁଷ୍ପା ଚଳଚ୍ଚିତ୍ର ହାଉସଫୁଲ ଯାଉଛି।
ଆଜ୍ଞା।
ଆପଣ ଯେହେତୁ ଆଗରୁ ଡିସାଇଡେଡ ଡିସେମ୍ବର 20, ତ ଆପଣଙ୍କୁ ବ୍ୟବସାୟିକ ସଫଳତାରେ ଟିକେ ଆପଣ ପଛଘୁଞ୍ଚା ଦେଇଦେବେନି?
ସେମିତି କିଛି ନାହିଁ। ଯଦି ଫିଲ୍ମଟା ଦେଖ, ଯଦି ଯିଏ ଓଡ଼ିଆ ଫିଲ୍ମ ଦେଖିବ ସେ ଦେଖିବ, ଆଉ ଓଡ଼ିଆ ଫିଲ୍ମ ଯଦି ଭଲ ହେଇଥିଲା ଅଡିଏନ୍ସ ମାନେ ଯିବେ, ସେଟା କିଛି ନୋ ଡାଉଟ୍ ଅନ୍ that. ଆମେ ଯଦି ସେଇ ଡରି ଡରି କାହିଁକି ରହିବ, ସେମିତି ଫିଲ୍ମ କର ଯୋଉଟାକି ଆପଣଙ୍କର କନଫିଡେଣ୍ଟକୁ ଆଗକୁ ନେଇକି ଯିବ। ଏମିତି ଦେଲେ ସବୁବେଳେ ସେଇଥିପାଇଁ ଆଜି ଦେଖିବେ ତେଲୁଗୁ ଆଉ ପୁଷ୍ପା ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଛି। ଦିନଥିଲା ସେମାନେ ସେମାନଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକମାନେ ଥଟ୍ଟା ମଜା କରୁଥିଲେ। ଯୋଉ ଟାଇପ୍ର ଫାଇଟ୍ ସିକ୍ୱେନ୍ସ ହୁଏ, ଯୋଉ ଟାଇପ୍ର ଡାଇଲଗ୍ସ ହୁଏ, ସେ ଏମିତି ଲାଇଟର ଉଡ଼େଇ ଦେବେ, ସିଗାରେଟ ଉଡ଼େଇ ଦେବେ, ତ ସେମାନେ ଗୋଟେ ମଜାକ ହିସାବରେ ନିଆଯାଉଥିଲା, ମିମ୍ସ ବହୁତ ବନୁଥିଲା। କିନ୍ତୁ ସେମାନେ କେବେ ଡରିକି ରହିଲେନି ସେଇଠୁ। ସେମାନେ ତାଙ୍କ ଷ୍ଟୋରିକୁ ଗୋଟେ ବେଟର ୱେରେ ପ୍ୟାନ୍ ଇଣ୍ଡିଆକୁ ନେଲେ। ଆଉ ଯୋଉଟାକି ମାନେ ପ୍ରପର ୱେରେ କହିବାକୁ ଗଲେ ଯୋଉ ରାଜମୌଲି ସାର୍ ଯୋଉଟା କେମିତି କରିଥିଲେ, ସେଇଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଗଲା ଗୋଟେ ରାତିରେ, ବାହୁବଲି ପରିକା ଫିଲ୍ମ। ତ ସେଇ ରିସ୍କଟା ସେ ନେଇଥିଲେ। ତ ସେଇ ଟାଇପ୍ର ରିସ୍କ ଆମ ଓଡ଼ିଶାର ଫିଲ୍ମ ମେକର ମାନଙ୍କୁ ନେବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ। ଆଉ ସେଇଥିପାଇଁ ଆପଣଙ୍କୁ ମାନେ ଡରିଲେ ଯଦି ହେବେ ନା, ଆପଣ କେବେ ବି ସେଇ ଟାଇପ୍ର କଣ୍ଟେଣ୍ଟକୁ ରିସ୍କ ନେଇପାରିବେନି। ତ
ଆମ ଓଡ଼ିଶାରେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି କରିବା ପାଇଁ ଡରୁଛନ୍ତି ଆପଣ?
ନାଇଁ, ଗୋଟେ ଜିନିଷ ଅଛି, ଡର ଏଇଥିପାଇଁ ଥାଇପାରେ because ଆମର ଥିଏଟର ନାହିଁ କମ୍ପେୟାର ଟୁ ଅଦର ଇଣ୍ଡଷ୍ଟ୍ରିରେ। ଯଦି ଫର ଏକ୍ଜାମ୍ପଲ ଆମ ପାଖରେ ଅଲଗା ଚେନ୍ନାଇ କି ହାଇଦ୍ରାବାଦ କି ଆନ୍ଧ୍ରାରେ ତାଙ୍କର ଥିଏଟର ହେଉଛି 3000, 2000, 3000 ଆଟ୍ ଏ ଟାଇମ୍। ତେଣୁ ଯେତେବେଳେ ଫିଲ୍ମଟା ଆଟ୍ ଏ ଟାଇମ୍ 2000 ସ୍କ୍ରିନ୍ରେ ଲାଗେ, ତ ତାଙ୍କ ମନି ସେଇଠି ହିଁ ରିକଭରି ହେଇଯାଏ। ତେଣୁ ତାପରେ ସେମାନେ ସାଟେଲାଇଟ୍ ଡିଜିଟାଲ କଥା ଭାବନ୍ତି, ସେଇଟା ଏକ୍ସଟ୍ରା। ଯେହେତୁ ଆମ ପାଖରେ ସେଇ ଜିନିଷ ଗୁଡ଼ାକ ନାହିଁ, ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତ ସେଇ ବଜେଟର ଫିଲ୍ମକୁ ନେଇକି କରିବାଟା ଗୋଟେ ଇକୋନୋମିକାଲି ରିସ୍କ ଅଛି, ଯୋଉଟାକି ଗୋଟେ ମେଜର ଫ୍ୟାକ୍ଟର ଥାଏ। ତ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ କରେ, ଯଦି ବହୁତ ଗୁଡ଼ାଏ ସ୍କ୍ରିନ୍ ଆସେ, ତାହେଲେ ଆମେ ବି ଓଡ଼ିଶାରେ ଏଇ ଟାଇପ୍ର ଷ୍ଟୋରି ଅଛି ଯୋଉଟାକି 100 କୋଟି କ'ଣ 1000 କୋଟି ବି କରିପାରିବ। କେବଳ ଟିକେ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ ଟିକେ ଧ୍ୟାନ ଦେବା ଦରକାର।
ଆଚ୍ଛା ସାର୍, ଆପଣଙ୍କର ସମ୍ପର୍କ ମତେ ଲାଗୁଛି ପାନୋରମା ସାଙ୍ଗରେ ଟିକେ ନିବିଡ଼ ହେଇସାରିଲାଣି, କାହିଁକି ନା ଦମନ ହିନ୍ଦୀ ରାଇଟ୍ସ ତାଙ୍କ ପାଖରେ ଥିଲା, ଏବେ ଆର ଟୋଟାଲି ତିନିଟା ଯାକ ରାଇଟ୍ସ ବି ସିଏ ନଉଛନ୍ତି। କଣ ସମ୍ପର୍କ?
ନା, ମୁଁ ତାଙ୍କୁ ରେସପେକ୍ଟ ଦେବି ଏଇଥିପାଇଁ କି ଯୋଉ କଣ୍ଟେଣ୍ଟ ଗୁଡ଼ା ଆମେ ଦେଖାଉଛୁ ତାଙ୍କୁ ଆକ୍ଚୁଆଲି ଭଲ ଲାଗୁଛି। ଆଉ ଏଇଟା ଗୋଟେ ଜିନିଷ କି ଯଦି ପାନୋରମା ଆଜି ଆମକୁ ସପୋର୍ଟ କଲା, ହୁଏତ କାଲି ଟି ସିରିଜ ବି ଆସିପାରେ, ଜିଓ ଷ୍ଟୁଡିଓ ବି ଆସିପାରେ। ଫିଲ୍ମଟା ସକ୍ସେସଫୁଲ ହେଇଗଲେ ଏଇ ଅନଟାପ୍ଡ ମାର୍କେଟଟାକୁ ମାନେ ସେଇ ଲେଭେଲକୁ ନେବା ପାଇଁ ଏଇଟା ଗୋଟେ ଚେଷ୍ଟା। ଆଉ ସେଇ ଚେଷ୍ଟାରେ ପାନୋରମାର ଯୋଉ ସପୋର୍ଟଟା ସବୁବେଳେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ରହିଲା, ଆଉ ଅଲୱେଜ ଥ୍ୟାଙ୍କଫୁଲ ଟୁ ଦେମ୍।
ଆଚ୍ଛା, ଆଗକୁ ଆପଣଙ୍କୁ ଲାଗୁଛି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ବାଟ ଖୋଲିଗଲା ବଲିଉଡ?
ନିଶ୍ଚିତ ପକ୍ଷେ। କ'ଣ ପାଇଁ ନା ଆଉ ଆମେ କେବଳ 50ଟା ସ୍କ୍ରିନ୍ ପାଇଁ ଭାବିବା ବି ଠିକ୍ ନୁହଁ। ଆମେ ସେଇ ଫିଲ୍ମ କରିକି ପ୍ୟାନ୍ ଇଣ୍ଡିଆ 200 300 ସ୍କ୍ରିନ୍ ବି କରାଯାଇ ପାରିବ, ଆଉ ରେଭିନ୍ୟୁ ବି ଭଲ କରାଯାଇ ପାରିବ, ଯଦି ଆମେ ଫିଲ୍ମର କଣ୍ଟେଣ୍ଟ ଆଉ ଷ୍ଟୋରି ଲାଇନ୍ ସବୁ ଭଲ ଅଛି, ମେକିଂ ଭଲ ଅଛି।
ଆମେ ଲିମିଟେଡରେ ରହିଯାଇଛୁ, ଟିକେ ୱାଇଲ୍ଡ କୁ ଯିବା।
ତ ଏଇଟା ତ ପରବ ତ ଏବେ 200 300 ସ୍କ୍ରିନ୍ସ ରିଲିଜ ହେଉଛି। ତେଣୁ ଯଦି ସେଟା ହେଉଛି, ତାହେଲେ ଅଲଗା ଫିଲ୍ମ କ'ଣ ପାଇଁ ହେବେନି? ଆଉ ଯଦି ଭଲ ହେଲା ତ ନିଶ୍ଚିତ ଗୋ ହେଡ୍, ମାନେ ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ କର, that is a good market.
ଆଚ୍ଛା ସାର୍, ପରବର ଓଡ଼ିଆ ତ ଡିସେମ୍ବର 20, ଆଉ ହିନ୍ଦୀ ତେଲୁଗୁଟା କେବେ କଣ?
ଆମର ଏବେ ଚାଲିଛି, ହିନ୍ଦୀର ଡବ୍ ଚାଲିଛି। ତ ଆମେ ଡାଉଟଫୁଲ୍ କି ସେନ୍ସର କେତେ ଟାଇମ୍ ଲାଗୁଛି। ଟ୍ରାଏ ଅଛି ଏକା ଟାଇମ୍ରେ କରିବା ପାଇଁ, ଯଦି ନହେଲା ବି ମେ ବି ୱାନ୍ ୱିକ୍, 10 ଦିନ ଏମିତି ଡିଫରେନ୍ସେସ୍ ସବୁ ଆସିବ ସେଟାକୁ।
ଡିଫରେନ୍ସ ପରବ ବି ହେଇଥିଲା, ସରି, ଦମନ ବି ହେଇଥିଲା ଡିଫରେନ୍ସ, ତ ସିଏ ଟିକେ ବ୍ୟବସାୟିକ ସଫଳତା ହିନ୍ଦୀ ଯେହେତୁ ପାଇପାରିଲା।
ନାଇଁ, ଦମନ ବହୁତ ଲେଟ୍ରେ ହେଇଗଲା। ସେ ପାଖାପାଖି ଆମେ 3 ମାସ ପରେ ଆସିଲୁ। ନଭେମ୍ବରରେ ହେଇଥିଲା ସେଟା, ଡିସେମ୍ବର, ଜାନ, ଫେବୃଆରୀରେ ଆସିଥିଲା, ତ ବହୁତ ଲେଟ୍ ହେଇଥିଲା। ତ ସେଥିପାଇଁ ଏଇଥର ଆମେ ସେଇ ମିଷ୍ଟେକ୍ସ ରିପିଟ୍ କରୁନୁ। ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ହୋପଫୁଲି ଓଡ଼ିଆର ୱାନ୍ ୱିକ୍ ପରେ ହିନ୍ଦୀ ଆସିଯାଇପାରେ, କି ସେମାନେ କହୁଛନ୍ତି ତେଲୁଗୁ ବି ସେଇ ଟାଇମ୍ରେ କରିବେ, ୱାନ୍ ୱିକ୍ କି 10 ଡେଜ୍ ପରେ।
ଧନ୍ୟବାଦ ସାର୍, ବହୁମୂଲ୍ୟ।
Thank you, thank you so much. ନମସ୍କାର।